ଆମେ ଏବେ ରେଡ଼ି ହେଇସାରିଲୁଣି। ତ ଆପଣମାନଙ୍କୁ କହିଥିଲି ଆପଣମାନଙ୍କୁ କିଛି ଦେଖେଇବାର ଅଛି ଆଜି, ତ ସେଇଥିପାଇଁ ଆମେ ବର୍ତ୍ତମାନ ରେଡ଼ି ହେଇସାରିଲୁଣି। ମୁଁ ଆଉ ବାପା, ମମି ଯିବୁ। ତ ଆପଣମାନେ ଚାଲନ୍ତୁ, ସେଇଟା କ'ଣ ମୁଁ ଆପଣମାନଙ୍କୁ ସେଇଠି ଦେଖେଇବି। ମମି ରେଡ଼ି ହେଲେଣି ନା? ମମି ରେଡ଼ି? ମମି ପୁରା ରେଡ଼ି ହେଲେଣି। ଆସ, ବାପା ଖାଲି ରେଡ଼ି ହେଉଛନ୍ତି। ବାପା ରେଡ଼ି ହେଲା ପରେ ଯିବୁ। ତ ଯିବୁ ଆମେ ଏବେ। ଯା ବସ, ବସୁନା କର।
କୁଆଡ଼େ ଚାଲିଗଲା?
ହୁଁ?
କୁଆଡ଼େ ଚାଲିଗଲା?
ଆଉଥିଲା, ହେଇଯାଉଥିବେ। ତ ଏଠି ବର୍ତ୍ତମାନ ଭୋଗ କିଣା ଚାଲିଛି। ଏବେ ବାପା ମିଠା ଆଣିବା ପାଇଁ ଯାଇଛନ୍ତି ଦୋକାନକୁ। ତ ଆମେ ଆସିକି ଏଇଠି ପହଞ୍ଚିଗଲୁ ମାମୁଁ ଘରେ। ଆଜି ମାମୁଁ ଘରେ ସେ ଯେଉଁ ଝୁଲଣ ହେବ, ଝୁଲଣ ଯାତ୍ରା, ସେଥିପାଇଁ ଆସିକି ଏଇଠି ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି ଦୋଳିରେ ଝୁଲିବା ପାଇଁ କାହ୍ନା।
श्री कृष्ण चंद्र
ଆମ ଗେଲ ନଟି କେମିତି ନାଚୁଛି ଦେଖନ୍ତୁ।
अपनी व्रत यात्रा को।
ତ ଦେଖନ୍ତୁ, ଏଠି ମାମୁଁ ଘରେ କେତେ ସୁନ୍ଦର ଆଉ କେତେ ପ୍ରକାରର ଫୁଲ ଲଗା ହେଇଛି ସବୁ। ଦେଖନ୍ତୁ କେତେ ସୁନ୍ଦର। ୱାଓ, ଗୋଲାପଟା ଦେଖନ୍ତୁ, ବଢ଼ିଆ ହେଇଛି। ଏପଟେ ସେମିତି ବହୁତ ସାରା ଫୁଲ ଲଗା ହେଇଛି। ମାମୁଁଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ଆମର ରୋଷେଇ ଚାଲିଛି। ଟମାଟୋ ଆଉ ନଡ଼ିଆ କଟା ହେଉଛି।
ଆସନ୍ତୁ ମୋର ପ୍ରିୟ ଶ୍ରୋତା ବନ୍ଧୁ ଏବଂ ଦର୍ଶକ ବନ୍ଧୁ, ଆଜି ଆମର ଭୋଜନ ସନ୍ଧ୍ୟାରେ ଆମେ ଆଗକୁ ନେଇଯିବା ସେଇ ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ଯାହାଙ୍କର ଦାଣ୍ଡ ବଡ଼ଦାଣ୍ଡ, ଯାହାଙ୍କର ଧୂଳି ଶରଧା ବାଲି, ଏବଂ ତାଙ୍କରି ଉଦ୍ଦେଶ୍ୟରେ ଆମେ ଆପଣମାନଙ୍କୁ ନେଇଯାଉଛୁ ସେଇ ଶ୍ରୀ ଜଗନ୍ନାଥଙ୍କ ପାଖକୁ।